ଗୋଟେ ସୈନିକକୁ କେବେ ଆପଣମାନେ ରାଜରାସ୍ତାରେ ବସି ଆନ୍ଦୋଳନ କରିବାର ଦେଖିଛନ୍ତି କି? କେବେ ବି ଦେଖିନଥିବେ। କାହିଁକି ନା ତାଙ୍କ ପାଖରେ ସେତିକି ସମୟ ନାହିଁ। ସେମାନେ ବର୍ଡ଼ର ପାଖରେ ରହିକି ନିଜ ଦେଶକୁ ସୁରକ୍ଷିତ ରଖିବା ସହିତ ଆମମାନଙ୍କୁ କେତେ ସୁରକ୍ଷା ଦେଉଛନ୍ତି। କିନ୍ତୁ ତାଙ୍କର ପେମେଣ୍ଟ ଯେଉଁମାନେ ଷ୍ଟାର୍ଟିଂ, ଏବେ ତ 5 ବର୍ଷିଆ ଚାକିରି ହେଇଗଲା, ଯେଉଁମାନେ ଷ୍ଟାର୍ଟିଂ 35ରୁ 40 ହଜାର ଟଙ୍କା ଦରମା ପାଉଛନ୍ତି, ଫିର୍ ବି ସେତିକି ସେମାନେ ସନ୍ତୁଷ୍ଟ। ଆଉ ସେମାନଙ୍କୁ ଛୁଟି ମିଳେ, ଯେଉଁ ଛୁଟିରେ କି ମାସେ କି 2 ମାସ ମିଳିଥାଏ କି ଯାହା ବି 15 ଦିନ ମିଳିଥାଉ, ସେମାନେ ପରିବାରଙ୍କ ସହିତ ସେତିକି ଟାଇମ୍ ବ୍ୟତୀତ କରିପାରନ୍ତିନି ଯେତିକି ସେମାନେ ଚାହୁଁଥାନ୍ତି। ପୁଣି ଥରେ ଯାଇ ସେମାନେ ତାଙ୍କ କାର୍ଯ୍ୟସ୍ଥଳରେ ପହଞ୍ଚି ଯାଆନ୍ତି। କିନ୍ତୁ ଆଜି ଯେଉଁ ପ୍ରହସନ ଚାଲିଛି ଗଭର୍ଣ୍ଣମେଣ୍ଟ ଚାକିରି ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କି ଆମର ପେମେଣ୍ଟ 50,000 ଟଙ୍କା ହଉନି, ଥରେ ଆପଣମାନେ ଚିନ୍ତା କରନ୍ତୁ, ଆପଣ କ'ଣ ଯାଇକି ବର୍ଡ଼ରରେ ଲଢ଼େଇ କରୁଛନ୍ତି? ଯଦି ସେମାନେ 50,000 ଟଙ୍କାରେ ବର୍ଡ଼ରରେ ଚାକିରି, ମାନେ ବର୍ଡ଼ର ପାଖରେ ଜୀବନ ମରଣ ସହିତ ଡେଲି ଲଢ଼େଇ କରୁଛନ୍ତି, ଆପଣ କ'ଣ କରୁଛନ୍ତି? ଜୀବନ ମରଣ ସହିତ ଲଢ଼େଇ କରୁନାହାନ୍ତି, ବସିକି ପାଠ ପଢ଼ାଉଛନ୍ତି। ଆପଣମାନେ ଗୁରୁ, ତ ଆପଣମାନଙ୍କୁ ଆମର ସମ୍ମାନ ଦେବା ଉଚିତ। ବଟ୍ ଆପଣମାନେ ଏତେ ତଳକୁ କେମିତି ଖସି ଯାଉଛନ୍ତି? ଆପଣମାନଙ୍କୁ ଦରକାର ଯଦି ଚାକିରି ଦରକାର ଯଦି ଜମୁନି ସେତିକି ପଇସାରେ, ଆପଣମାନେ ଛାଡ଼ି ଦିଅନ୍ତୁ। ନୂଆ ପିଲା ଆସି ଚାକିରି କରିବେ, ବଢ଼ିଆ ପାଠ ପଢ଼େଇବେ। ଆଉ ଆପଣମାନଙ୍କୁ ଏବେକା ଯେଉଁ ଜେନେରେସନର ପିଲା ଯେଉଁମାନେ ପାଠ ପଢ଼ୁଛନ୍ତି, ତ ଆପଣମାନେ ସେ ପାଠ କିଛି ବି ଜାଣିନାହାନ୍ତି। ସେମାନେ ଯେଉଁ ପାଠ ପଢ଼ୁଛନ୍ତି, ନୂଆ ନୂଆ ପିଲା, ନୂଆ ନୂଆ ପିଲାଙ୍କୁ ସୁଯୋଗ ଦିଅନ୍ତୁ। ଆପଣମାନଙ୍କୁ ଯଦି ଯେତିକି ପଇସାରେ ନ ହେଉଛି, ତ ଆପଣମାନେ ଗୋଟେ କାମ କରନ୍ତୁ, ଆପଣ ରିଜାଇନ୍ ଲେଟର ଦେଇକି, ମୁଁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଅପିଲ କରୁଛି, ଏମାନଙ୍କୁ ଗୋଟେ ଖଣ୍ଡିଏ ଖଣ୍ଡିଏ ରିଜାଇନ୍ ଲେଟର ଦେଇକି ବିଦା କରିଦିଅନ୍ତୁ ସିଧା। ସେତିକି ଆହୁରି ଆପଣମାନଙ୍କ ପାଖରେ ପଇସା ବଞ୍ଚିଯିବ, ଆହୁରି ଡବଲ ଶିକ୍ଷକ ସେତିକି ପଇସାରେ ନିଯୁକ୍ତି ହେବେ। ନୂଆ ପିଲା ଯେଉଁମାନେ, ସେମାନଙ୍କୁ ଚାନ୍ସ ଦିଅନ୍ତୁ। 20,000 ଟଙ୍କାରେ ଆମ ଓଡ଼ିଶାରେ ପାଠ ପଢ଼ିବା ପାଇଁ ବହୁତ ପିଲା ସାମ୍ନାକୁ ଆସିବେ ଆଉ ବହୁତ ପିଲା ପ୍ରସ୍ତୁତ ମଧ୍ୟ ଅଛନ୍ତି। ଯଦି ଆପଣମାନଙ୍କୁ ଭଲ ଲାଗୁଛି ଭିଡ଼ିଓଟା, କମେଣ୍ଟ କରିକି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରେ ସେୟାର କରିକି ପଠାନ୍ତୁ କି ଏମାନଙ୍କୁ ଖଣ୍ଡିଏ ଖଣ୍ଡିଏ ରିଜାଇନ୍ ଲେଟର ଦେଇ ଦିଅନ୍ତୁ। ଆଉ କୁହନ୍ତୁ, ଯଦି ସେମିତି ପଇସା ଦର ମାନେ କମେଇବାର ଅଛି, ଚାକିରି ଛାଡ଼ିକି ବିଜନେସ୍ କରନ୍ତୁ। କାହିଁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ତି? ଯାଇକି ବିଜନେସ୍ କରନ୍ତୁ।